ମାଲକାନଗିରି ବଣ୍ଡା ଘାଟିରେ ପୁଣି ଧସିଲା ପାହାଡ଼। ଲଗାଣ ବର୍ଷାରେ ମାଙ୍କଡ଼ ଝୋଲାରେ ଧସିଲା ମାଟି ପାହାଡ଼, ଯୋଗାଯୋଗ ବିଚ୍ଛିନ୍ନ। ବଣ୍ଡା ଘାଟିରେ ପୁଣି ଧସିଲା ପାହାଡ଼। ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ବଣ୍ଡା ଘାଟି। ବର୍ଷାରେ ପୁଣି ଧସି ପଡ଼ିଛି ବଣ୍ଡା ଘାଟିର ମାଟି ପାହାଡ଼। ଖଇରପୁଟ ବ୍ଲକର ବଣ୍ଡାଘାଟି ମାଙ୍କଡ଼ଝୋଲାଠାରେ ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ପାହାଡ଼ ଧସିଥିବାର ଘଟଣା ସାମ୍ନାକୁ ଆସିଥିଲା। ଏବେ ପୁଣି ଲଗାଣ ବର୍ଷାରେ ଆଉ ଥରେ ପାହାଡ଼ରୁ ମାଟି ଧୋଇ ହୋଇ ରାସ୍ତାରେ ପଡ଼ିଛି। ଫଳରେ ବଣ୍ଡା ଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ମାଙ୍କଡ଼ଝୋଲା ନିକଟ ପାହାଡ଼ରୁ ମାଟି ଧସିବା ଏହି ଭୟଙ୍କର ଦୃଶ୍ୟ ଏବେ ପୁଣି ସାମ୍ନାକୁ ଆସିଛି। ମୁଦୁଲିପଡ଼ା ଓ ଅଣ୍ଡାହଲର ଦୁଇ ପଞ୍ଚାୟତର ଲୋକଙ୍କ ପାଇଁ ଯୋଗାଯୋଗ ଠପ୍ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।